ମୂଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ ବିରୋଧ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ପାଇଁ 2ରୁ 3 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏହି ଜମି ବାଲିମେଳାର ମିନି ଷ୍ଟାଡିୟମକୁ ଲାଗି ରହିଛି। କିନ୍ତୁ ପୂର୍ବରୁ ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିବା ସରକାରୀ ଜମିକୁ 25ରୁ 30 ପରିବାର ଦୀର୍ଘ 10ରୁ 15 ବର୍ଷ ହେବ ଜବରଦଖଲ କରି ରହି ଆସୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଜବରଦଖଲକାରୀଙ୍କୁ ଚିତ୍ରକୋଣ୍ଡା ତହସିଲ ପକ୍ଷରୁ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଆଜି ସ୍ଥାନୀୟ ତହସିଲଦାର ଏବଂ ଦୁଇ ପ୍ଲାଟୁନ ପୋଲିସ ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ସେମାନେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ଉଚ୍ଛେଦ ନକରି ବାଲିମେଳାର ଅନ୍ୟ କୌଣସି ଜାଗାରେ ପ୍ରକଳ୍ପ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି।
ମଧୁମିତା ଘଡ଼େଇ।
କ'ଣ ପାଇଁ ଆଜି?
ଆଜି ଆମକୁ କିଛି ଦିନ ପୂର୍ବରୁ ତହସିଲଦାର ଦେଇଥିଲେ ନୋଟିସ୍ ଘର ଭାଙ୍ଗିବା ପାଇଁ। ତେଣୁ ଆମେ ଆଜକୁ 12-15 ବର୍ଷ ହେବ ରହିଲୁଣୁ। ରହିବା ପରେ ବି ସୁଦ୍ଧା ଆମକୁ ଯେଉଁ NAC ତରଫରୁ ତହସିଲଦାର LRC ଦେଇଛନ୍ତି, ତେଣୁ ଆମେ ସେଥିପାଇଁ ସ୍ଥାୟୀ ହେଇକି ରହିଲୁ। କିଛି ଦିନ ରହିଲା ପରେ ଆମକୁ ଧୀରେ ଧୀରେ ନୋଟିସ୍ ଦେଉଛନ୍ତି। ବାରମ୍ବାର ନୋଟିସ୍ ଦେବା ଫଳରେ ଆମକୁ ବି ବହୁତ ଭୟଭୀତ ହେଉଛି। ଆମେ ଚାହୁଁଛୁ, ପ୍ରଶାସନିକକୁ ଆମେ ଅନୁରୋଧ କରୁଛୁ, ଆମକୁ ଏଇ ଗଦବାଗୁଡ଼ା ଗ୍ରାମବାସୀଙ୍କୁ ରକ୍ଷା କରନ୍ତୁ ଆଉ ସମସ୍ତେ ରହନ୍ତୁ। ପ୍ରକଳ୍ପ ଆସୁ, ମାତ୍ର ପ୍ରକଳ୍ପ ଖାଲି ସ୍ଥାନରେ ଥିବା ସ୍ଥାନରେ ହେଉ। ଆଉ ଯଦି ପ୍ରକଳ୍ପ ଆସିବ, ଲୋକ ନଥିବେ, ପ୍ରକଳ୍ପ କାହା ପାଇଁ ହେବ? ପ୍ରକଳ୍ପ ଯଦି ଥିବ, ଲୋକ ନଥିବେ, ଲୋକଙ୍କ ପାଇଁ ପ୍ରକଳ୍ପ, ପ୍ରକଳ୍ପ ପାଇଁ ଲୋକ। ଏଇସବୁ ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନିକକୁ। ତେଣୁ ଆମକୁ ଅଲଗା ଜାଗାରେ ସେ ହଉ ପ୍ରକଳ୍ପ, କିନ୍ତୁ ଲୋକମାନଙ୍କୁ ସ୍ଥାୟୀ ରଖନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
କ'ଣ ପାଇଁ ଆଜି ସବୁ ତହସିଲଦାରଙ୍କ ପାଖକୁ ଆସିଥିଲେ କ'ଣ?
ଆମର ଘର ଭଙ୍ଗା ହେବାର ଶୁଣିଦେଲୁ ତ, ସେଥିଲାଗି ଆମେ ଆସି ଏଠି ଘର ଭଙ୍ଗାକୁ ବିରୋଧ କରୁଥିଲୁ। ଆଉ ବାଲିମେଳାକୁ ଆସିଛି ଇଣ୍ଡୋର ଷ୍ଟାଡ଼ିୟମ୍, ସେଇଟା କରାଯିବ କି ଆମ ଘର ଭାଙ୍ଗିକି କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଘର ଭଙ୍ଗା ନ ହେଉ, ଆମର ଷ୍ଟାଡ଼ିୟମ୍ ହେଉ ଆମ ଅଞ୍ଚଳରେ। କିନ୍ତୁ ଆହୁରି ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାଲିମେଳାରେ ବହୁତ ଅଛି ନା, ସେଇ ଜାଗାରେ କରାଯାଉ, କିନ୍ତୁ ଆମ ଘର ଭଙ୍ଗା ନଯାଉ। ଆମକୁ କୁଆଡ଼େ ଏମିତି ଘରୁ ବେଘର କରା ନଯାଉ। ଆମେ ଛୋଟ ଛୋଟ ପିଲାଙ୍କୁ ଧରି ଆମେ କୁଆଡ଼େ ବି ଯିବୁ? ଆମେ ବି ଏଠି 25 ଘର, 30 ଘର ରହିଛୁ, ଏବେ ଆମେ କୁଆଡ଼େ ଯିବୁ? ଆମେ ପ୍ରଶାସନ ଆଗରେ ଏହା ଗୁହାରି କରୁଛୁ ଯେ ଆମ ଘର ଭଙ୍ଗା ନ ଯାଇକି, ଆମକୁ ରଖାଯାଇକି ବି ଷ୍ଟାଡ଼ିୟମ୍ ବି କରାଯାଉ, କିନ୍ତୁ ଅଲଗା କେଉଁ ଜାଗାରେ କରାଯାଉ, ଖାଲି ଜାଗାରେ। କିନ୍ତୁ ଘର ରହିଥିବା ଲୋକଙ୍କୁ ଉଠେଇକି ଭାଙ୍ଗିକି ଆମକୁ ଏମିତି ହଇରାଣ କରିକି ଷ୍ଟାଡ଼ିୟମଟା କରା ନଯାଉ।
ଆଚ୍ଛା, ନୋଟିସ୍ ଫୋଟିସ୍ କ'ଣ ଦେଇଥିଲେ ସରକାରଙ୍କ ପକ୍ଷରୁ?
ନୋଟିସ୍ ଦିଆହେଇଛି।
କ'ଣ ଦିଆଯାଇଥିଲା? କେତେ ଦିନ ଭିତରେ ଘର ଛାଡ଼ିବା ପାଇଁ ଦିଆଯାଇଥିଲା?
15 ଦିନ ଭିତରେ।
15 ଦିନ ହେଇଗଲାଣି?
ହେଇଯାଇଛି, ଆଜି 29 ତାରିଖ ହେଇଯାଇଛି 15 ଦିନ।
ଏବେ କ'ଣ ଚାହୁଁଛନ୍ତି ଆପଣ କହିଲେ ଫାଇନାଲି?
ଆମର ଘର ଭଙ୍ଗା ନଯାଉ, ଷ୍ଟାଡ଼ିୟମ୍ କରାଯାଉ, ଅଲଗା କେଉଁ ଜାଗାରେ କରାଯାଉ, ଖାଲି ଥିବା ଜାଗାରେ କରାଯାଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରାଯାଉ, କିନ୍ତୁ ଆମ ଘର ଭଙ୍ଗା ନଯାଉ।
ସାର୍, ଆଜି କ'ଣ ପାଇଁ ସମସ୍ତେ ଏକାଠି ହେଇଥିଲେ ଆଉ ଜବରଦଖଲ ଉଚ୍ଛେଦ ନେଇକି କ'ଣ ରହିଛି ପ୍ରକ୍ରିୟା?
ବାଲିମେଳା ଏନ୍ଏସିରେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏକ ସୁନ୍ଦର ପ୍ରକଳ୍ପ ପରିକଳ୍ପନା କଲେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ। ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟି କରିବା ପାଇଁ ତହସିଲଦାରଙ୍କ ଦ୍ୱାରା ଯେଉଁ ଜାଗା ନିରୂପଣ କରାଗଲା, ସେଥିରେ ଗୋଟାଏ ସମସ୍ୟା ଆସିଲା କ'ଣ, ଯେହେତୁ ପ୍ରକଳ୍ପ ବହୁତ ବଢ଼ିଆ, ଆମେ ବି ସ୍ୱାଗତ ଜଣାଉଛୁ, ପ୍ରକଳ୍ପ ନିହାତି ଆମ ଅଞ୍ଚଳରେ ହେବା ଆବଶ୍ୟକ, ଜାଗାର ପରିବର୍ତ୍ତନ ପ୍ରକଳ୍ପ ଦ୍ୱାରା ହିଁ ହେଇଥାଏ। କିନ୍ତୁ ସେ ପ୍ରକଳ୍ପ ଯେଉଁ ଜାଗା ନିରୂପଣ କରାଗଲା, ସେ ଜାଗାରେ କିଛି ବସ୍ତି ବାସିନ୍ଦା କିଛି ଗୃହ କରିକି ଅଛନ୍ତି, ଯେଉଁମାନେ ସହର ବାସିନ୍ଦା ଆମର ବାଲିମେଳାର, ତ ସେମାନଙ୍କର ଗୃହ ସେଠି ଭାଙ୍ଗିବାକୁ ପଡ଼ୁଛି, ନଷ୍ଟ ହେବାକୁ ପଡ଼ୁଛି। ସେଇ ଜିନିଷକୁ ନେଇକି ସମସ୍ତ ବସ୍ତି ବାସିନ୍ଦା ଏକତ୍ରିତ ହୋଇଥିଲେ ଏବଂ ଆମର ଅନୁରୋଧ ଥିଲା ତହସିଲଦାରଙ୍କୁ ଯେ ପ୍ରକଳ୍ପ ହେଉ, ପ୍ରକଳ୍ପର ସ୍ଥାନଟା ସ୍ଥାନାନ୍ତରଣ କରାଯାଉ, କିନ୍ତୁ କୌଣସି ଗୋଟାଏ ବି ଘର ନଷ୍ଟ ନ ହେଉ। ଏହି ଥିଲା ଆଜିର ମାନେ ଡିସ୍କସନ୍, ଅନୁରୋଧ ତହସିଲଦାରଙ୍କ ସହ।
ବର୍ତ୍ତମାନ ଆଗକୁ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ନେଇକି ଯେଉଁ ପ୍ରତିକ୍ରିୟା ଆସୁଛି ସରକାରୀ କର୍ମଚାରୀଙ୍କ ଠାରୁ, ସେଥିପ୍ରତି କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ଯେ ବାଲିମେଳା ଭଳିଆ ଜାଗାରେ ପ୍ରକଳ୍ପ ମଧ୍ୟ ହେଉଛି, ତା ସହିତ ଯେଉଁ ଲୋକମାନେ ଘର କରିକି ଅଛନ୍ତି, ଯେ ସେମାନଙ୍କୁ ଯେତେବେଳେ ଘର ଭାଙ୍ଗିବାକୁ ପଡ଼ୁଛି, ସେଠି ପ୍ରକଳ୍ପ କରିବାକୁ ପଡ଼ୁଛି, ଯେହେତୁ ବାଲିମେଳାରେ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ଜାଗା ଅଛି, ସରକାରୀ ଜାଗା ଗୁଡ଼ାଏ ପଡ଼ିକି ଅଛି, ଏ ଜାଗା ଗୁଡ଼ିକରେ ପ୍ରକଳ୍ପ ହୋଇପାରିବ। ସ୍ଥାନ ନିରୂପଣ କରିବା ସମୟରେ ଯେଉଁ ଲୋକାଲ୍ NAC ଅଛି କିମ୍ବା ଯେଉଁମାନେ ବୁଦ୍ଧିଜୀବୀ ଅଛି, ତାଙ୍କ ସହିତ କିଛି ଆଲୋଚନା କରିଗଲେ ପ୍ରକଳ୍ପ ସହଜରେ ହୋଇପାରିବ ଏବଂ କୌଣସି ଗୋଟାଏ ଘର ମଧ୍ୟ ନଷ୍ଟ ହେବ।
ଶେଷରେ ଅଞ୍ଚଳ ବାସିନ୍ଦା ଓ ଜିଲ୍ଲା ପ୍ରଶାସନଙ୍କ ଆପୋଷ ଆଲୋଚନା ପରେ ଚିତ୍ରକୋଣ୍ଡା ତହସିଲଦାର ଏହାର ତର୍ଜମା କରି ଗଣମାଧ୍ୟମ ଆଗରେ ପ୍ରସ୍ତାବିତ ସ୍ଥାନ ହିଁ ପ୍ରକଳ୍ପ ହେବ ଏବଂ ଅଞ୍ଚଳର ବିକାଶ ସହ ଦେଶ ମଧ୍ୟ ଆଗକୁ ବଢ଼ିବ ବୋଲି ମତ ପ୍ରକାଶ କରିଥିଲେ।
ପାଇଁ କାହିଁ ବିରୋଧ ହେଉଛି?
ଦେଖନ୍ତୁ, ଆମେ ଷ୍ଟାଡ଼ିୟମ୍ ଆମର ବର୍ତ୍ତମାନ ଯେଉଁଟା ଅଛି, ସେଇଠି ତା'ର ପଛପଟେ ଏକ୍ଜାକ୍ଟଲି ଆମେ ଜାଗାଟା ଆଇଡେଣ୍ଟିଫାଇ କରିଛୁ। ଆଉ ସେଇ ଜାଗାରେ ସ୍କେଚ୍ ମ୍ୟାପ୍ ଦେଇକି ଅଲରେଡ଼ି ଆପ୍ରୁଭାଲ୍ ହେଇଛି। ଆଉ ସେଇଟା ଆମର ସ୍ପୋର୍ଟ ହଷ୍ଟେଲ, ତା ସହିତ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ପ୍ରସ୍ତାବ ଅଛି। ଆଉ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପିସଫୁଲି ଏଭିକ୍ସନ୍ ହୋଇଯାଉ ବୋଲିକି। ସେମାନେ ମଧ୍ୟ ଆମେ କହିଛୁ ପିସଫୁଲି କରିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ ଆଜି ସ୍ଥଗିତ ରଖିଛୁ।
ଲୋକ କହୁଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କରାଯାଉ, ଘର ନ ଭାଙ୍ଗିକିନା କରାଯାଉ ପ୍ରକଳ୍ପ।
ନାଇଁ, ଯାହାହେଲେ ମଧ୍ୟ ତିନିଟା ଘର ତ ହଟାଇବାକୁ ପଡ଼ିବ। ତେଣୁକରି ସେ ବିକଳ୍ପ ବ୍ୟବସ୍ଥାରେ ଅନ୍ୟ କୌଣସି ତ ଆମର ଆସୁନାହିଁ। ତେଣୁକରି ଦୁଇ ତିନିଟା ଘର କି ଚାରି ପାଞ୍ଚଟା ଘର ବି ଆସୁଛି, ସେ ଭିତରେ ସେ ପାଞ୍ଚଟା ଘରକୁ ଆମେ ତ ହଟାଇବାକୁ ପଡ଼ିବ। ତେଣୁକରି ସେ ବିକଳ୍ପ ବ୍ୟବସ୍ଥା ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ରାଜି ହେଉଛନ୍ତି, ଆମେ ବି ପ୍ରସ୍ତୁତ ଅଛୁ ସେଇଟା ହଟାଇବା ପାଇଁ।
ସାର୍, କେତେ ଜାଗା ଅଧିଗ୍ରହଣ କରାଯିବ ଖାସ କରି ଯେ ଷ୍ଟାଡ଼ିୟମ୍ ପାଇଁ, ହଷ୍ଟେଲ ପାଇଁ?
ବର୍ତ୍ତମାନ ହଷ୍ଟେଲ ପାଇଁ ଆମର ଫ୍ୟୁଚର ଡେଭଲପମେଣ୍ଟ ସହିତ ଆରାଉଣ୍ଡ 2 ଏକର 2.5 ଏକର ମାଗିଛନ୍ତି, କିନ୍ତୁ ଆମର ସେ ତ 2.5 ଏକର ନାହିଁ। ତେଣୁକରି ଆମେ ଯେତିକି ମ୍ୟାକ୍ସିମମ୍ ଏକ୍ସଟେଣ୍ଡ ଆମକୁ ମିଳୁଛି, ସେତିକି ଆମେ କରିପାରିବୁ।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।